ଗୋଟେ ବେସ୍ ବା କ୍ଷାରକୁ ଇଣ୍ଡିକେଟ୍ କଲା ମିଥାଇଲ୍ ଅରେଞ୍ଜ ୟେଲୋ କଲର୍ ଦେଇକି, ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳକୁ ଇଣ୍ଡିକେଟ୍ କଲା ରେଡ୍ କଲର୍ ଦେଇକି। ତ science is the pursuit of knowledge, but its ultimate goal is wisdom. ଯେମିତି ଆମେ ଏବେ ସେଭେନ୍ଥ କ୍ଲାସ୍ର ଏସିଡ୍ ବେସ୍ ସଲ୍ଟ ଚାପ୍ଟରର ଲାଷ୍ଟ ଭିଡ଼ିଓ କରିବାକୁ ଯାଉଛେ। ଆଜି ଆମେ ଇଣ୍ଡିକେଟର ହିସାବରେ ନେଇଛେ, କେମିକାଲ ଇଣ୍ଡିକେଟର ହିସାବରେ ନେଇଛେ ମିଥାଇଲ୍ ଅରେଞ୍ଜକୁ ନେଇକି ଆମେ ଇଣ୍ଡିକେଟର ହିସାବରେ ୟୁଜ୍ କରିବା। ଏସିଡ୍ ଆଉ ବେସ୍ରେ କ'ଣ ସେ ଚେଞ୍ଜେସ୍ ଆଣିଦେଉଛି, ଚାଲ ଦେଖିବା। ଆଚ୍ଛା, ଯେମିତି ଆମେ ଆଜି ମିଥାଇଲ୍ ଅରେଞ୍ଜକୁ ନେଇଛେ ଇଣ୍ଡିକେଟର ହିସାବରେ, ଏପଟେ ରଖିଛେ ଏସିଡ୍, ଏପଟେ ରଖିଛେ ବେସ୍। ଏଇ ପୁରୁଣା ସେଟଅପ୍ରେ ଆମେ କାମ କରିବା, ଯେମିତି ମନେ ରଖିବାକୁ ଇଜି ହେବ। ଫାର୍ଷ୍ଟ ଆମେ କ'ଣ କରିବା? ଆମେ ଟିକେ ଏସିଡ୍ ନେଇଯିବା। ଆଚ୍ଛା, ଏସିଡ୍ରୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଯିବା। ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଟେଷ୍ଟ କରି ଦେଖିବା। ମିଥାଇଲ୍ ଅରେଞ୍ଜ ଆକ୍ଚୁଆଲି ନିଜେ ଗୋଟେ ଡାଇ, ସିଏ ଏସିଡ୍ରେ କେଉଁ ଭଳିଆ ଚେଞ୍ଜେସ୍ କରୁଛି ଆଉ ବେସ୍ରେ କେଉଁ ଭଳିଆ ଚେଞ୍ଜେସ୍ କରୁଛି, ତାକୁ ଏବେ ଦେଖିଦେବା। ଆଚ୍ଛା, ମିଥାଇଲ୍ ଅରେଞ୍ଜ ନେବା। ମିଥାଇଲ୍ ଅରେଞ୍ଜ ନେଲା ପରେ ଇଏ ଧୀରେ ଧୀରେ ଗୋଟେ ପ୍ରକାର ଚେଞ୍ଜେସ୍ ଆସିଯାଉଛି। ଏ ଚେଞ୍ଜେସ୍ ହେଲା ରେଡ୍ କଲର୍ର, ଚେଞ୍ଜେସ୍ ହେଲା ରେଡ୍ କଲର୍ର। ଇଏ ଏମିତି ଅଛି, ତାକୁ ମୁଁ ଟିକେ ହାଲକା ଯଦି ସେକ୍ କରିଦେଉଛି, ସେକ୍ କଲା ପରେ ଇଏ ଏଇ କଲର୍ ଦେଲା। ଆଚ୍ଛା, ଆକୁ କନଫର୍ମ କରିବା ପାଇଁ ଆଉ ଗୋଟେ ଏସିଡ୍ ନେଇଯିବା। ଆଉ ଗୋଟେ ଏସିଡ୍ ଆମେ ସାଇଟ୍ରିକ୍ ଏସିଡ୍ ନେଇଯିବା। ଆଉ ଗୋଟେ ଏସିଡ୍ ନେଇଯାଉଛି, ସାଇଟ୍ରିକ୍ ଏସିଡ୍। ଆଚ୍ଛା, ସାଇଟ୍ରିକ୍ ଏସିଡ୍ରେ ମିଥାଇଲ୍ ଅରେଞ୍ଜ ମିଶିଲା, same, almost same red colour ଆସୁଛି। ସୋ ଆମେ କନଫର୍ମ ହେଇଗଲେ ଯେ ରେଡ଼ିସ୍ କଲର୍ ଦେଖାଉଛି, ୟାର କନସେନ୍ଟ୍ରେସନ୍ ଅଧିକା ଅଛି ବୋଲି ଟିକେ ବେଶୀ ରେଡ୍ ଦେଖାଉଛି ଆଉ ଇଏ ଟିକେ କମ୍ ଦେଖାଉଛି। ଆଚ୍ଛା, ବେସ୍ ନେଇକି ଦେଖିବା। ବେସ୍ ହିସାବରେ ଆମେ ଫାର୍ଷ୍ଟ ଚୂନ ପାଣିକି ନେବା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍କୁ ନେଇକି ଆମେ କ'ଣ କରିବା ନା ଟ୍ରାଏଲ୍ ମାରିବା, ମିଥାଇଲ୍ ଅରେଞ୍ଜକୁ ଡ୍ରପ୍ କରିବା। ମିଥାଇଲ୍ ଅରେଞ୍ଜ ଆମକୁ ଦେଇଦେଲା ୟେଲୋ କଲର୍। ୟା ମାନେ ବେସ୍ରେ ମିଥାଇଲ୍ ଅରେଞ୍ଜ ଆମକୁ କ'ଣ ଇଣ୍ଡିକେଟ୍ କରୁଛି ନା ୟେଲୋ କଲର୍ ଇଣ୍ଡିକେଟ୍ କରୁଛି। ମାନେ ଏଠି ୟେଲୋ କଲର୍ଟା ବେସ୍ରେ ଆଡ଼୍ କଲା ପରେ ଗୋଟେ ଇଣ୍ଡିକେସନ୍ ଆସିବ ୟେଲୋ କଲର୍ର। ଆକୁ କନଫର୍ମ ହେବା ପାଇଁ ଆମେ କ'ଣ କରିବା? ଆଉ ଗୋଟେ ବେସ୍ ନେବା, ପଟାସିୟମ୍ ହାଇଡ୍ରୋକ୍ସାଇଡ୍। ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ନେଉଛେ, ମିଥାଇଲ୍ ଅରେଞ୍ଜ। ମିଥାଇଲ୍ ଅରେଞ୍ଜ ଦେଲା ପରେ ଇଏ ପଳେଇ ଆସିଲା ଆମର ୟେଲୋ କଲର୍। ଆକୁ ଟିକେ ମୁଁ ହାଲକା ସେକ୍ କରିଦେଉଛି, ମିଥାଇଲ୍ ଅରେଞ୍ଜ ଦେଲା। ଆଚ୍ଛା, ଇଏ ଟିକେ ପିଓରଲି ବେଶୀ କନସେନ୍ଟ୍ରେଟ୍ ଫର୍ମରେ ଥିଲା, ସୋ ସେଥିପାଇଁ ଏଭଳିଆ କଲର୍ ଆସୁଛି, ଇଏ ଏଭଳିଆ କଲର୍ ଆସୁଛି, ବଟ୍ ଦୁଇଟାଙ୍କ ଆମର ୟେଲୋ କଲର୍ ହିଁ ଯାଉଛି। ବଟ୍ ଆମେ ଯଦି ଏଠୁ କମ୍ପେୟାର କରିବା ଏସିଡ୍ ସାଙ୍ଗରେ, ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନେଇଥିଲେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଇଏ ଥିଲା ରେଡ୍ କଲର୍ ଦେଇଥିଲା, ଆଉ ଏଠି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ ବେସ୍ ବା କ୍ଷାରକୁ ଇଣ୍ଡିକେଟ୍ କଲା ମିଥାଇଲ୍ ଅରେଞ୍ଜ ୟେଲୋ କଲର୍ ଦେଇକି, ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳକୁ ଇଣ୍ଡିକେଟ୍ କଲା ରେଡ୍ କଲର୍ ଦେଇକି। ତ ଆମେ ଏଇ ଭିଡ଼ିଓରୁ ଆମେ ଏହା କନକ୍ଲୁଜନରେ ପାଇଲେ ଯେ ମିଥାଇଲ୍ ଅରେଞ୍ଜ ଗୋଟେ ଆଜ୍ ଏ ଇଣ୍ଡିକେଟର, ଗୋଟେ ଅର୍ଗାନିକ୍ ଇଣ୍ଡିକେଟର, ଅର୍ଗାନିକ୍ ଡାଇ ଗୋଟେ। ଇଏ ଆମକୁ କ'ଣ କଲା ନା ଏସିଡ୍କୁ ରେଡ୍ କଲର୍ ଦେଲା, ବେସିକ୍କୁ ୟେଲୋ କଲର୍ ଦେଲା। ମୁଁ ଗୋଟେ କ୍ୱେଶ୍ଚିନ୍ ରଖିବାକୁ ପାଉଛି ସମସ୍ତଙ୍କୁ ଯେ ୟା ବାଦେ ଆଉ କ'ଣ କ'ଣ ଇଣ୍ଡିକେଟର୍ସ ଆମେ ନେଇପାରିବା, ତାକୁ ନେଇକି ଆମେ ଏସିଡ୍ ଆଉ ବେସ୍କୁ ଆଇଡେଣ୍ଟିଫାଇ କରିପାରିବା, ତାକୁ କମେଣ୍ଟ ବକ୍ସରେ ଜଣାଇବ। ଆଉ ୟାକୁ ନେଇ କିଛି କ୍ୱେଶ୍ଚିନ୍ସ ଆମ ସାଙ୍ଗେ ଯେଉଁ ଗେଣ୍ଡୁ ଅଛନ୍ତି ତାକୁ ଗୋଟେ ପଚାରିବା। ଗେଣ୍ଡୁ, ଆଉ କ'ଣ ଡାଉଟ୍ ରହିଲା କହ?
ସବୁ ତ କହିଲା, ଆଉ କ'ଣଟା ଡାଉଟ୍ ରହିବ?
ଆଉ କିଛି ଡାଉଟ୍ ନାହିଁ?
ନାଇଁ ସାର୍, କିଛି।
ଆଚ୍ଛା, ତାହେଲେ ମୋତେ ତାହେଲେ କହ ଦୁଇଟା କେମିକାଲ ଇଣ୍ଡିକେଟର ନା।
ସାର୍, ଗୋଟେ ହେଲା ଫେନୋଫ୍ଥାଲିନ୍ ଆଉ ଗୋଟେ ହେଲା ମିଥାଇଲ୍ ଅରେଞ୍ଜ।
ମିଥାଇଲ୍ ଅରେଞ୍ଜ। ଆଚ୍ଛା, ମୋତେ ଦୁଇଟା ନ୍ୟାଚୁରାଲ ଇଣ୍ଡିକେଟର ନା କହ।
ସାର୍, ଲିଟମସ୍ ପେପର ଗୋଟେ ହବ, ଆଉ ହବ ଚାଇନା ରୋଜର ସଲ୍ୟୁସନ୍।
ଲିଟମସ୍ ପେପର ହବ। ସଲ୍ୟୁସନ୍। ଆଚ୍ଛା, ଆଉ ଗୋଟେ ହଳଦୀ ବି ହେଇଯାଇ କରାଯାଇପାରିବ, ଟର୍ମେରିକକୁ ନେଇଯାଇପାରିବା। ଯାହା ବି ହଉ, ମୋତେ ଆମକୁ କହ, ଫିନୋଲଫ୍ଥାଲିନ୍ ଏସିଡ୍କୁ କିମ୍ବା ବେସ୍କୁ କାହାକୁ ଇଣ୍ଡିକେଟର ହିସାବରେ ଆମେ ୟୁଜ୍ କରିପାରିବା?
ଫେନୋଫ୍ଥାଲିନ୍ ଗୋଟେ ବେସ୍ ଇଣ୍ଡିକେଟର।
ଆଚ୍ଛା, ଆଉ ମିଥାଇଲ୍ ଅରେଞ୍ଜ?
ସେ ହେଲା ଦୁଇଟାଙ୍କର ଇଣ୍ଡିକେଟର।
ଏସିଡ୍କୁ କ'ଣ ଫର୍ମ କଲା ଏଠି?
ଏସିଡ୍କୁ ରେଡ୍ ଦବ।
ବେସ୍କୁ?
ୟେଲୋ ଦବ।
ବହୁତ ବହୁତ ଧନ୍ୟବାଦ। ଯଦି ଗେଣ୍ଡୁର କ୍ଲିୟର ହେଇଯାଇଛି, ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯାହାର କ୍ଲିୟର ନ ହେଇଛି, ପଛରେ ସବୁ ଭିଡ଼ିଓକୁ ଆରମ୍ଭରୁ ଷ୍ଟାର୍ଟିଂରୁ ଦେଖିନେବାକୁ ଅନୁରୋଧ ରହିଲା। ଆମେ ନେକ୍ସଟ ଏବେ ସେଭେନ୍ଥ କ୍ଲାସ୍ର ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ କ୍ଲାସ୍ରେ ଭିଡ଼ିଓ ରହିବ ରାସାୟନିକ ଆଉ ଭୌତିକ ପରିବର୍ତ୍ତନ, ଯେଉଁଟାକି ସିକ୍ସ କ୍ଲାସ୍ରେ ଥିଲା ଚେଞ୍ଜେସ୍ ଆରାଉଣ୍ଡ, ତା ପର ଚାପ୍ଟର ଏଇଟା ଆସିଯିବ ଫିଜିକାଲ ଆଉ କେମିକାଲ ଚେଞ୍ଜେସ୍। ତ ଏଇ ଭିଡ଼ିଓ ଏଇଠି ରଖୁଛି, ଧନ୍ୟବାଦ।